ମାସକ ପରେ ଗିରଫ ହେଲେ ଏସିଡ୍ ଫିଙ୍ଗିଥିବା ଅଭିଯୁକ୍ତ। ଝାରସୁଗୁଡ଼ା କିର୍ମିରା ବ୍ଲକ କାଦୋବାହାଲ ଜଙ୍ଗଲରେ ମୋହିନୀ ବାଗକୁ ଏସିଡ୍ ମାଡ଼ ଘଟଣାର ଚାରି ଅଭିଯୁକ୍ତ ଗିରଫ। ଫେବୃଆରୀ 7 ତାରିଖରେ ଚାରି ଅଭିଯୁକ୍ତ ମୋହିନୀଙ୍କ ଉପରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଲଇକେରା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅଞ୍ଚଳର ପୂର୍ଣ୍ଣମୀ କେଛୋ ଏବଂ ବିଜୟ ଭଇସା ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଅଞ୍ଚଳର ସୁଶାନ୍ତ ବଞ୍ଛୋର ଏବଂ ଆଲୋକ ବଞ୍ଛୋର ଏସିଡ୍ ଫିଙ୍ଗିଥିଲେ। ପୀଡ଼ିତା ମୋହିନୀ ବାଗ ଏବଂ ଅଭିଯୁକ୍ତ ପୂର୍ଣ୍ଣମୀ କେଛୋ ମଧ୍ୟରେ କୌଣସି କାରଣରୁ ଅନେକ ଦିନରୁ ଶତ୍ରୁତା ରହିଥିଲା। ଏହାର ପ୍ରତିଶୋଧ ନେବାକୁ ପୂର୍ଣ୍ଣମୀ ନିଜର ଜଣେ ବନ୍ଧୁ ବିଜୟଙ୍କ ସହିତ ମିଶି ଏସିଡ୍ ଆକ୍ରମଣ କରିଥିବା ସୂଚନା ମିଳିଛି। ଏଥିପାଇଁ ସୁଶାନ୍ତ ଏବଂ ଆଲୋକକୁ ସୁପାରି ଦେଇଥିଲେ। କିର୍ମିରା ବ୍ଲକର ଅଡ୍ଡା ସରକାରୀ ହାଇସ୍କୁଲରେ ପିଅନ ଭାବରେ କାର୍ଯ୍ୟ କରୁଥିବା ବିଧବା ମହିଳା ମୋହିନୀ ବାଗ ଫେବୃଆରୀ 7 ତାରିଖ ଅପରାହ୍ନରେ ସ୍କୁଲ ଫେରୁଥିବା ସମୟରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ମୋହିନୀଙ୍କ ପରିବାର ଏତଲା ଆଧାରରେ ଲଇକେରା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ମୋହିନୀ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତଦନ୍ତର ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ଲେଡି ଆଉ ଗୋଟେ ମେଲ୍ ପର୍ସନ୍ ମିଶିକି କନସ୍ପିରେସି କରିଥିଲେ, ଆଉ ସେମାନେ ଏଇ ଯେ ଦୁଇଟା ଲୋକ ଥିଲେ ତାଙ୍କୁ ଟାସ୍କ ଦେଇଥିଲେ କି ଏଇ ଲୋକ ଉପରକୁ ଯାଇକି ଏସିଡ୍ ପକାଇବେ। ତ କାଲି ରାତିରେ ଆମେ ଏଇ ଚାରିଟା ଲୋକକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କିଆଯିବ। ତା ଛଡ଼ା ଆମର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ରହୁଛି, ସେରେ ଆମେ DLSA ଅଣ୍ଡରରୁ ଗତ ମାସରେ ଅଲରେଡ଼ି ଗୋଟେ 1 ଲାଖ୍ର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଦେଇସାରିଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ଭିକ୍ଟିମ୍ର ଯେକୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗିବ, ତାଙ୍କ ପାଇଁ ଯେକୌଣସି ଖର୍ଚ୍ଚ ହେବ, ସେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସେ ଖର୍ଚ୍ଚ ବେୟାର କରିବ।